ସରିଲା ପ୍ରଚାର, ରାତି ପାହିଲେ ଜମ୍ମୁ-କାଶ୍ମୀରରେ ପଡିବ ଭୋଟ୍। ପ୍ରଥମ ପର୍ଯ୍ୟାୟରେ 24ଟି ବିଧାନସଭା ଆସନରେ ଭୋଟ୍ ଦେବେ ଲୋକେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମଇଦାନରେ 219 ପ୍ରାର୍ଥୀ ଅଛନ୍ତି। ଅନନ୍ତନାଗରେ 64, ପୁଲୱାମାରେ 45, ଡୋଡାରେ 25, କୁଲଗାମରେ 25, କିସ୍ତୱାଡ଼ରେ 22, ସୋପିଆନରେ 21 ଏବଂ ରମ୍ବନରେ 15 ଜଣ ପ୍ରାର୍ଥୀ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଲଢ଼ୁଛନ୍ତି। ଇତିମଧ୍ୟରେ ଜମ୍ମୁ-କାଶ୍ମୀରରେ ତିନିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାଶ୍ମୀରରେ ପ୍ରାୟ 300 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ଜମ୍ମୁ-କାଶ୍ମୀରରେ ଦୀର୍ଘ 10 ବର୍ଷ ପରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଦେଶର ଅଲଗା ଅଲଗା ସ୍ଥାନରେ ରହୁଥିବା 35,000ରୁ ଅଧିକ ବିସ୍ଥାପିତ କାଶ୍ମୀର ପଣ୍ଡିତ ତିନୋଟି ପର୍ଯ୍ୟାୟରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟରେ 24 ମତଦାନ କେନ୍ଦ୍ରରେ ନିଜ ମତ ସାବ୍ୟସ୍ତ କରିପାରିବେ। ଅନ୍ୟପଟେ ଲୋକସଭା ନିର୍ବାଚନରେ ଜମ୍ମୁ-କାଶ୍ମୀରରେ ବିପୁଳ ମାତ୍ରାରେ ଭୋଟର ଅଂଶଗ୍ରହଣ କରିଥିଲେ। ବୁଲେଟ୍ ଉପରେ ବାଲାଟର ବିଜୟୀ ହୋଇଥିଲା। ନିର୍ବାଚନ ପର୍ବରେ ଯେଉଁଭଳି ଭାବେ ବିପୁଳ ସଂଖ୍ୟାରେ ଭୋଟର ଅଂଶଗ୍ରହଣ କରିଥିଲେ ଏବଂ ଧାଡ଼ିରେ ଛିଡ଼ା ହୋଇ ନିଜର ମତ ସାବ୍ୟସ୍ତ କରିଥିଲେ, ସେଥିରୁ ପ୍ରମାଣିତ ହୋଇଥିଲା ଲୋକମାନେ କେବଳ ପରିବର୍ତ୍ତନ ଚାହୁଁନାହାନ୍ତି, ବରଂ ପରିବର୍ତ୍ତନର ଏକ ଅଂଶ ହେବାକୁ ମଧ୍ୟ ଚାହୁଁଛନ୍ତି। ତେବେ ବିଧାନସଭା ନିର୍ବାଚନରେ ମଧ୍ୟ ସେହିଭଳି କିଛି ଦୃଶ୍ୟ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ତେବେ କହି ରଖୁଛୁ ଯେ ଜମ୍ମୁ ଓ କାଶ୍ମୀରରେ ସେପ୍ଟେମ୍ବର 18, 25 ଓ ଅକ୍ଟୋବର 1 ତାରିଖରେ ଭୋଟ ଗ୍ରହଣ ହେବ। ଅକ୍ଟୋବର 4ରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।